ଆମ ବାପାଙ୍କର ଅଷ୍ଟ୍ରେଲିଆ ଯାଇଥିଲେ, ଭାଇ ସେଇଠି ଅଛନ୍ତି, ଅଷ୍ଟ୍ରେଲିଆ ଯାଇଥିଲେ ବୁଲିବାକୁ। ତ ବାପାଙ୍କୁ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ତ ସେ ସେଇଠି ଗୋଟେ ହସ୍ପିଟାଲ, ଅଷ୍ଟ୍ରେଲିଆ ସିଡନୀର ଗୋଟେ ହସ୍ପିଟାଲରେ ଅଛନ୍ତି। ତ ସେଇ RPA ହସ୍ପିଟାଲରେ ICUରେ ଅଛନ୍ତି। ତ ସେଇଠି ସେମାନେ ଠିକ୍ କରିଦେଇଥିଲେ। ପୁଣି 24 ଆୱାର୍ସ ପରେ ତାଙ୍କ ରେଗୁଲାର ମେଡ଼ିସିନ ସେପଟେ ବନ୍ଦ କରିଦେଲେ। କହିଲେ ଆମେ ଚେକ୍ କରିକି ଆମ ହିସାବରେ ମେଡ଼ିସିନ ଦେବୁ। ଯାହାଫଳରେ କି ସେ ଯେଉଁ ରେଗୁଲାର ମେଡ଼ିସିନ ଖାଇଲେନି, ତ ମାଇଟ୍ ବି ସେଥିପାଇଁ 24 ଆୱାର୍ସ ପରେ ଆଉଥରେ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ଆଉ ସେଥିପାଇଁ ଆଟେଣ୍ଡାଣ୍ଟ ବି ସେଇଠି ଆଲାଉଡ଼ ନାହାନ୍ତି। ବାପା ସେଇଠି ଯାଇକି ନିଜେ ସେଇଠି ଇନଫର୍ମ କଲେ। ତ ହସ୍ପିଟାଲର ଡକ୍ଟର୍ସ ମାନେ ଆଫ୍ଟର 15 ମିନିଟ୍ସ ତାଙ୍କୁ ଟ୍ରିଟମେଣ୍ଟ ଦେଇଛନ୍ତି, CPR ଦେଲେ, ତ ବାପା ବଞ୍ଚିଗଲେ। ବଟ୍ ଯେହେତୁ 15 ମିନିଟ୍ ଯାଏଁ ବ୍ରେନ୍କୁ ବ୍ଲଡ଼ ଗଲାନି, ହାର୍ଟରୁ ବ୍ରେନ୍କୁ ବ୍ଲଡ଼ ପମ୍ପ କଲାନି, ତ ବାପାଙ୍କର ବ୍ରେନ୍ ଇଞ୍ଜୁରି ହେଇଯାଇଛି। ତ ଇଞ୍ଜୁରି ପାଇଁ ଅଷ୍ଟ୍ରେଲିଆରେ ତାଙ୍କର ମେଡ଼ିକାଲ ସିଷ୍ଟମରେ ସେ ସ୍ଲୋ ରିକଭରି, ବ୍ରେନ୍ ଇଞ୍ଜୁରି ପାଇଁ ତାଙ୍କର କିଛି ମେଡ଼ିସିନ୍ସ ନାହିଁ ଆଉ ସେ ସ୍ଲୋ ରିକଭରିକୁ ସପୋର୍ଟ କରନ୍ତି ନାହିଁ। ବଟ୍ ଏଇଠି ଇଣ୍ଡିଆନ୍ ଡକ୍ଟର୍ସଙ୍କ ହିସାବରେ ଏଇଠି ମୁଁ AFMC ଡକ୍ଟର୍ସମାନଙ୍କୁ ବି ଦେଖେଇଥିଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏବେ ମୋ ବାପାଙ୍କର କାଲି ଲାଇଫ୍ ସପୋର୍ଟ ୱିଡ୍ର ହେଉଛି, ତ ମୁଁ ଚାହୁଁଛି ଯେ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯିଏ ଆମର ଚିଫ୍ ମିନିଷ୍ଟର, ସେ ଟିକେ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ସେଣ୍ଟ୍ରାଲ ମିନିଷ୍ଟରକୁ କହିକି କିଛି ସେ ଲାଇଫ୍ ସପୋର୍ଟ ୱିଡ୍ରଏଲ୍ଟା ରୋକି ଦିଅନ୍ତୁ। ଆଉ ସେମାନେ ହସ୍ପିଟାଲ ବାଲା ବି ରିଲିଜ୍ ଫର୍ମରେ ଏଯାଏଁ ସାଇନ୍, ମାନେ ଏଯାଏଁ ପଛଘୁଞ୍ଚା ଦେଉଛନ୍ତି, ଏଯାଏଁ ସାଇନ୍ କରୁନାହାନ୍ତି। ତ କାଲି ତ ତାଙ୍କ ଡେଟ୍ ଅଛି ଲାଇଫ୍ ସପୋର୍ଟ ୱିଡ୍ରଏଲ୍ର। ତ ଯଦି ତା ଆଗରୁ ସରକାର କିଛି କରିପାରିଲା, ତାହେଲେ ମୋ ବାପା ବଞ୍ଚିଯିବେ। ଯଦି ଲାଇଫ୍ ସପୋର୍ଟ ୱିଡ୍ର ହେବ, ମାଇଟ୍ ବି ମୋ ବାପାଙ୍କର କିଛି ବି ହେଇଯାଇପାରେ। ତ ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ଲିଜ୍ ଦୟାକରିକି, ଆମର ନବୀନ ସାର୍ଙ୍କୁ ନିବେଦନ କରୁଛି, ସାର୍ ପ୍ଲିଜ୍ ଟିକେ ଦୟାକରିକି ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ସେପଟେ ସେ କନସୁଲେଟ୍କୁ କହିବେ ଆଉ କହିକି ସେ ଅଟକେଇବେ, ଲାଇଫ୍ ସପୋର୍ଟ ୱିଡ୍ରଏଲ୍ ଅଟକେଇବେ। ଆଉ ସେ ମୋ ହସ୍ପିଟାଲରେ ବି କହିବେ ରିଲିଜ୍ ଲେଟରରେ ସାଇନ୍ କରିବାକୁ। ଅବିକା ରିଲିଜ୍ ଲେଟରରେ ସେମାନେ ସାଇନ୍ କରୁନାହାନ୍ତି। ଲାଷ୍ଟ 2 ଦିନ ହେଲାଣି ସେ ପଛଘୁଞ୍ଚା ଦେଉଛନ୍ତି ରିଲିଜ୍ ଲେଟରରେ ସାଇନ୍ କରିବାକୁ। ତ ଦୟାକରିକି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କି ଆମର ରିଲିଜ୍ ଲେଟରରେ ସାଇନ୍ କରାଯାଉ, ଯେମିତି ମୋ ବାପା ଏଇଠିକି ଆସିପାରନ୍ତୁ। କାରଣ ଲାଇଫ୍ ସପୋର୍ଟ ସେଇଠି ୱିଡ୍ର ହେଲେ ମୋ ବାପାଙ୍କ ଜୀବନ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ।